ବନ୍ୟା ଜଳର ଯେଉଁ ପ୍ରବାହ, ସେଥିରେ ହୀରାକୁଦ ବନ୍ଧର ଭୂମିକା, ଉପର ମୁଣ୍ଡର ସମସ୍ୟା, ତଳ ମୁଣ୍ଡର ସମସ୍ୟା ଏବଂ ବନ୍ଧ ପଛକୁ ନଦୀରେ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ଏପଟେ ଅମ୍ବାବନା, ତିନିଟା ଚାରିଟା ଜିଲ୍ଲାରେ ଯେଉଁ ସମସ୍ୟା, ସେ ସମସ୍ୟାକୁ କେମିତି ଆହୁରି ଭଲ ଭାବରେ ମୁକାବିଲା କରାଯାଇପାରିବ, ସେସବୁର କ'ଣ କେମିତି ସ୍ଥାୟୀ ସମାଧାନ ହୋଇପାରିବ ଏବଂ ଆଧୁନିକ କାରିଗରୀ କୌଶଳକୁ କେମିତି ସେଥିରେ ବ୍ୟବହାର କରିକରି ଆମେ ଇଏ ବନ୍ୟା ସମସ୍ୟାକୁ ଆହୁରି ସଫଳତାର ସହିତ ସାମ୍ନା କରିପାରିବା, ଏସବୁ ପାଇଁ ଆଜି ବୁର୍ଲାର ଜଳ ସମ୍ପଦ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀ ଅଛନ୍ତି, ଜଳସେଚନ ବିଭାଗର ଅଧିକାରୀ ଅଛନ୍ତି, ଜିଲ୍ଲାପାଳମାନେ ଥିଲେ ଏବଂ ପୋଲିସ କମିଶନର ଥିଲେ। ତେଣୁ ମୋଟାମୋଟି ରାଜସ୍ୱ, ଜଳ ସମ୍ପଦ ବିଭାଗ, ପୌର ପ୍ରଶାସନ, ଏ ସମସ୍ତଙ୍କର ଯେଉଁ ବୈଠକ ହେଇଥିଲା, ଏଥିରେ ବ୍ୟାପକ ଚର୍ଚ୍ଚା ହେଇଛି। ସେଟାକୁ ଆମେ ପ୍ରୋସିଡ଼ିଂ ଆକାରରେ ନୋଟ୍ ତିଆରି ଅଧିକାରୀମାନେ କରୁଛନ୍ତି, ସେମାନେ ରାଜସ୍ୱ ବିଭାଗକୁ ଦେବେ। ଯେଉଁ ଯେଉଁ ଜାଗାରେ ମରାମତିର ଆବଶ୍ୟକତା ଅଛି ଏବଂ ବଡ଼ ମରାମତିର ଆବଶ୍ୟକତା ଅଛି, ବନ୍ୟା ଜଳକୁ ସହର ଗ୍ରାମାଞ୍ଚଳରେ ପଶିବା ପାଇଁ ରୋକିବା ପାଇଁ, ସେ ବାବଦରେ ମଧ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ହୀରାକୁଦ ବନ୍ଧ ନିର୍ମାଣ ହେଲା ସମୟରେ ବୁର୍ଲା, ସମ୍ବଲପୁର, ହୀରାକୁଦ, ଚିପିଲମା ଏଭଳିଆ ବିଭିନ୍ନ ଜାଗାରେ ଜଳ ସମ୍ପଦ ବିଭାଗ ରାଜସ୍ୱ ବିଭାଗରୁ ଜମି ନେଇଥିଲା। କିନ୍ତୁ 75 ବର୍ଷ ପରେ ଆଜି ମନେ ହେଉଛି ଯେ ଗୁଡ଼ିଏ ଜମି ଯେଉଁଟା ସେମାନେ ନେଇଥିଲେ, ସେଥିରେ ତାଙ୍କର ଆବଶ୍ୟକତା ନାହିଁ। ସେ ଜମି ଯଦି ଫେରେଇ ଦିଅନ୍ତେ ରାଜସ୍ୱ ବିଭାଗକୁ, ଆମେ ସେ ଜମିକୁ ଗରିବ ଲୋକଙ୍କ ଭିତରେ ଆବଣ୍ଟନ କରିପାରନ୍ତୁ, 4 ଡିସିମିଲ ଲେଖା ଜମି ପାଇଯାଆନ୍ତେ। ଗୁଡ଼ିଏ ଲୋକ 70-80 ବର୍ଷ ହେଲାଣି ବୁର୍ଲା ହୀରାକୁଦରେ ଘର କରିକରି ମଧ୍ୟ ରହିଛନ୍ତି, ତାଙ୍କର ନିଜସ୍ୱ ପଟ୍ଟା ହେଇପାରୁନାହିଁ। ଜଳ ସମ୍ପଦ ବିଭାଗ ଯଦି ଫେରେଇଦେବ ଜମି, ରାଜସ୍ୱ ବିଭାଗ ସେମାନଙ୍କ ନାଁରେ ପଟ୍ଟା କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିପାରିବ। ତେଣୁ ବହୁମୁଖୀ ସମସ୍ୟାର ସମାଧାନ କରିବା ପାଇଁ କେବେ ଅତୀତରେ ଏଭଳିଆ ବୈଠକ ହେଇନଥିଲା, ଆମେ ଆଜି ଆରମ୍ଭ କରିଛୁ ଏବଂ ମୋର ଏଇଟା ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ମଝି ମଝିରେ ଜିଲ୍ଲା ପ୍ରଶାସନ ଏବଂ ଜଳ ସମ୍ପଦ ବିଭାଗ ସେମାନେ ବସନ୍ତୁ। ଶକ୍ତି ବିଭାଗ ମଧ୍ୟ ହୀରାକୁଦରେ ପାୱାର ଜେନେରେସନ ମଧ୍ୟ ହେଉଛି, ସେମାନଙ୍କର ନାଁରେ ମଧ୍ୟ ବିଭିନ୍ନ ଜମି ଅଛି ଯେଉଁଟା ସେମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ ବସାନ୍ତୁ। ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନେଇକରି ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ମୂଳତଃ ଏହି ତିନିଟା ଜିଲ୍ଲାରେ ଗୋଟେ କମିଟି ଗଠନ କରିବା ପାଇଁ ମଧ୍ୟ ଆଜି ମୁଁ ନିଷ୍ପତ୍ତି କରିଛି। ସେ କମିଟିର ପ୍ରସ୍ତାବ ଜିଲ୍ଲାପାଳ ଦେବେ ଏବଂ ତାଙ୍କର ପ୍ରସ୍ତାବ ଆସିଲା ପରେ ତାର ଉପରେ ରାଜ୍ୟ ସରକାର ମୋହର ଲଗେଇବେ। ତେଣୁ ଗୋଟେ ନୂଆ ଦିଗନ୍ତ ଆରମ୍ଭ କରିଛୁ ଆମେ ବହୁତ ଦିନର ସମସ୍ୟା ମାନେ ସମାଧାନ କରିବା ପାଇଁ। ମୁଁ କାଗଜପତ୍ର ଦୁଇଟା ଜିନିଷ କାଗଜପତ୍ର ମୁଁ ମାଗିଛି। ପ୍ରଥମ ହେଲା ଯେ ଛତିଶଗଡ଼ ଏବଂ ଓଡ଼ିଶାକୁ ନେଇକରି ଜଳ ବିବାଦ ଯେଉଁଟା ଟ୍ରାଇବୁନାଲରେ ଅଛି, ତାର ସବିଶେଷ ତଥ୍ୟ ମୁଁ ମାଗିଛି। ସେ ସବିଶେଷ ତଥ୍ୟ ଦେଖିଲା ପରେ ଟିପ୍ପଣୀ କରିହେବ ଯେ ଆମେ କେଉଁ ଜାଗାରେ ବର୍ତ୍ତମାନ ଅଛୁ। ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ ଇଏ ସମସ୍ୟାର ସମାଧାନ ପାଇଁ ବିଷୟ ବିଚାରାଧୀନ ଅଛି, ସେ ବାବଦରେ ମଧ୍ୟ ମୁଁ ତଥ୍ୟ ମାଗିଛି। ଆଜି ଯାହା ବିଭାଗୀୟ ଅଧିକାରୀମାନେ ମୋତେ କହିଲେ ଯେ ଇଏ ଅଳ୍ପ ମାସ ହେବ ଛତିଶଗଡ଼ର ଅଧିକାରୀମାନେ ଯେଉଁମାନେ ଓଡ଼ିଶାର ଜଳସେଚନ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ କଥା ହେଉନଥିଲେ, ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀମାନଙ୍କ ସାଙ୍ଗେ କଥା ହେଉନଥିଲେ, ଏବେ ସେମାନେ ମଧ୍ୟ କଥାବାର୍ତ୍ତା ଲାଗିବାଟା ଆରମ୍ଭ କଲେଣି। ଡାଟା ସେୟାରିଂ ମଧ୍ୟ ଆରମ୍ଭ ହେଲାଣି। ଏଇଟା ଗୋଟେ ଶୁଭ ସୂଚନା। ଯଦି ତଳୁ ଡାଟା ସେୟାରିଂ ଆରମ୍ଭ ହେଉଛି, ତାର ଅର୍ଥ ଆପଣ ଧରିଥାନ୍ତୁ ଉପରୁ ନିର୍ଦ୍ଦେଶ ନହେଲେ ତଳେ ଡାଟା ସେୟାରିଂ ହୁଏ ନାହିଁ। ତେଣୁ ଉପରୁ ମଧ୍ୟ ଛତିଶଗଡ଼ ସାଙ୍ଗରେ ଓଡ଼ିଶାର ଏ ବାବଦରେ ଆଲୋଚନା ମଧ୍ୟ ହେବ, କେନ୍ଦ୍ରରେ ମଧ୍ୟ ସରକାର ଏଥିରେ ସହଯୋଗ କରିବେ। ତେଣୁ ସେମାନେ ଯେଉଁଟା ଉପର ମୁଣ୍ଡରେ କଲେ, ତଳ ମୁଣ୍ଡରେ ଆମେ କ'ଣ କରିପାରିବା ଜଳ ସଂରକ୍ଷଣ କରିବା ପାଇଁ, ସେ ବାବଦରେ ମଧ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଗୁଡ଼ିଏ କମ୍ପାନୀକୁ ଜଳ ସମ୍ପଦ ବିଭାଗ ହୀରାକୁଦ ବନ୍ଧରୁ ପାଣି ଦେଉଛି। ଏବେ ଯାହା ରିପୋର୍ଟ ନେଉଥିଲି ମୁଁ, କେହି ଗୋଟିଏ ପଇସା ମଧ୍ୟ ଜଳକର ଦେଇନାହାନ୍ତି। ଜିଲ୍ଲାପାଳଙ୍କୁ ଆଜି ଏ ବାବଦରେ ପରାମର୍ଶ ଦିଆହେଇଛି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କୁ, କେଉଁ କମ୍ପାନୀର କେତେ ଜଳକର ବାକିଆ ଅଛି ତାର ଖସଡ଼ା ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ ସେ ରାଜସ୍ୱ ପାଇବା ପାଇଁ ସମସ୍ତଙ୍କ ଠାରୁ ଜଳକର ଅସୁଲ ଜିଲ୍ଲା ପ୍ରଶାସନ କରିବେ। ନାଇଁ, ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ସମ୍ବଲପୁର ଜିଲ୍ଲାପାଳ, ପାଣି ନିଅନ୍ତୁ, ପାଣି ଦେଇଛୁ ଆମେ, ଆଉ ପାଣି ଲୋକଙ୍କୁ ପାଣି ଦେବା ପାଇଁ, ପାଣି ସମାଜ ପାଇଁ, ତେଣୁ ପାଣି ନିଅନ୍ତୁ, କିନ୍ତୁ ପାଣିର ଯେଉଁ ଟିକସ ଦେବା କଥା, ଗରିବ ଲୋକ ମଧ୍ୟ ପାଣି ନେଲେ ଟିକସ ଦେଉଛି, ଆଉ ବଡ଼ ବଡ଼ କମ୍ପାନୀ ତୁମେ ଟିକସ ଦେବ ନାହିଁ, ଟିକସ ଅସୁଲି ହେବ। ଦ୍ୱିତୀୟରେ ପାଣି ନେଲା ପରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟା ଛାଡ଼ି ଦେଉଛନ୍ତି, ଏଫ୍ଲୁଏଣ୍ଟ ଯେଉଁଟା ନଦୀକୁ ଛାଡ଼ି ଦେଉଛନ୍ତି, ଭ୍ୟାଡ଼େନ ନଦୀ, ମହାନଦୀ, ଇବ୍ ନଦୀ, ତାର ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ଥରେ ସେଠି ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାନ୍ତୁ, ୱାଟର ରିସାଇକ୍ଲିଂ କରନ୍ତୁ, ନିଜେ ମଧ୍ୟ ବ୍ୟବହାର କରନ୍ତୁ, ଲୋକଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଦିଅନ୍ତୁ। ଆଉ ନଦୀକୁ, ବନ୍ଧକୁ, କଣ୍ଟାକୁ ଯେଉଁ ଶିଳ୍ପ ଅନୁଷ୍ଠାନ ମାନେ ପାଣି ଛାଡ଼ୁଛନ୍ତି ଏବଂ ବାୟୁ ଏବଂ ଜଳ ପ୍ରଦୂଷଣ କରୁଛନ୍ତି, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି କଥାବାର୍ତ୍ତା ହେଇଛି।
ମାଟି ବିଷୟରେ ଆଲୋଚନା ହେଉଥିଲା।
ନାଇଁ, ସେଇଟା ପ୍ରକୃତରେ 634 ଫୁଟ ଜମିକୁ ହୀରାକୁଦରେ ପାଣି ରହିବ, ୟାକୁ ନେଇକରି ଯେଉଁ ଖସଡ଼ା ପ୍ରସ୍ତୁତ ହେଇଥିଲା, ଗୁଡ଼ିଏ ଲୋକର ଜମି ଯାଇଥିଲା। ଏବେ 634ରୁ 632କୁ ଓହ୍ଲାଇବା ଫଳରେ ଗୁଡ଼ିଏ ଜମି ଲୋକେ ବର୍ତ୍ତମାନ ପାଣି ନାହିଁ, ଜଳ ଚାଷ କରୁଛନ୍ତି। ସେମାନଙ୍କୁ ପଟ୍ଟା ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ଆମେ ସେ ଜାଗାରେ ପଟ୍ଟା ଦେବୁ। ଆଉ ଏଇଟା ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୁଁ କହିଛି ଯେ 630ରୁ 632ରୁ 630କୁ ପାଣି ଫେରିଲାଣି କି, ଇଏ 2 ଫୁଟ ଯଦି ପାଣି ଆଗକୁ ବଢ଼ିବାର ସମ୍ଭାବନା ଦିଶିବ ନାହିଁ, ତାହେଲେ 634ରୁ 632 ପର୍ଯ୍ୟନ୍ତ ଯେଉଁଟା ହେଇଥିଲା, 632ରୁ 630 ପର୍ଯ୍ୟନ୍ତ ମଧ୍ୟ ଜମି ବ୍ୟବହାର ଯୋଗ୍ୟ ହୋଇପାରିବ କି, ସେ ବାବଦରେ ମଧ୍ୟ ସେମାନେ ଟିକେ ଅଧ୍ୟୟନ କରିକି ମୋତେ ତାଙ୍କର ରିପୋର୍ଟଟା ଦେବେ।